ଆମେ ଭୁବନେଶ୍ୱରରେ ରହୁଛୁ, ଆମ ନୟାଗଡ଼ ଘର। ଆସିଥିଲୁ, ନ୍ୟୁଜ୍ରେ ଦେଖିଲୁ ତ ରାଣୀ ପଣ୍ଡା ଦେଉଛୁ ବୋଲିକି ଆମେ ଆସିଲୁ ଖାଇବାକୁ। ଲୋକଙ୍କୁ 20,000 ଲୋକଙ୍କୁ ଖାଇବାକୁ ଦେଉଛୁ ବୋଲି ଆମେ ଖୁସିରେ ଆସିଛୁ। ପ୍ରସାଦ ପାଇକି, ହଁ, ପ୍ରସାଦ ପାଇଛୁ ଆଉ ଖୁସି ଅଛୁ ଏଥିରେ। ହଁ, ଦେଖୁଛୁ, ରାଣୀ ପଣ୍ଡାକୁ ଦେଖୁଛୁ। ହଁ, ଲୋକଙ୍କର ତ ମାନେ ରାଣୀ ପଣ୍ଡାର ବହୁତ ସାହାଯ୍ୟ ଲୋକଙ୍କ ଉପରେ। ଆମେ ବି ତାଙ୍କ ଉପରେ ଆମେ ଶାନ୍ତି ଅଛୁ, ଆଉ କିଛି ଅସୁବିଧା ନାହିଁ। ହଁ, ରୋଜଗାର ତ ସମସ୍ତେ କରନ୍ତି, ତାଙ୍କ ଭଳିଆ କେହି ଦେବେନି। ନାଇଁ, ରାଣୀ ପଣ୍ଡା ଭଳିଆ ଖର୍ଚ୍ଚ କେହି କରିବେନି। ଆମେ ଏତେ ଦେଖିଲୁ ଆର୍ଟିଷ୍ଟ ଭିତରେ, ଆଉ ରାଣୀ ପଣ୍ଡା ଭଳିଆ ତ କେହି ଖର୍ଚ୍ଚ କରିବେନି। ହଁ, ପଛଉଛନ୍ତି ଆଙ୍କେ, ମାଲିକମାନେ ପଛଘୁଞ୍ଚା ଦିଅନ୍ତି, ରାଣୀ ପଣ୍ଡା ପଛଘୁଞ୍ଚା ଦେଉନି। ସେ ଯାହା ଘରକୁ କିଛି ନେଇକି ଲୋକଙ୍କୁ ସବୁ ବାଣ୍ଟି ଦିଏ। ହଁ, ଏଇ ବର୍ଷ ବାଣ୍ଟିଲେ।
ରାଣୀ ପଣ୍ଡା ନ୍ୟୁଜରେ ଦେଖିକି। ହଁ, ରାଣୀ ପଣ୍ଡା ମହାପ୍ରସାଦ ବଣ୍ଟନ କରିବେ ଲୋକମାନଙ୍କୁ। ହଁ, ନାଇଁ, କିଛି ଅସୁବିଧା ନାହିଁ। ଏଠି ତ ଆସିକି ସାଙ୍ଗେ ସାଙ୍ଗେ ବସିଲା ପରେ 10-15 ମିନିଟ୍ ପରେ ଖାଇଲୁ। ଠାକୁରଙ୍କ ଯଦି ସେତିକି ପୁଣ୍ୟ କରିଥିବେ, ଜଗନ୍ନାଥଙ୍କ ମହାପ୍ରସାଦ ଖାଇବା ପାଇଁ ବି ମିଳିବ, ସେଇଥିପାଇଁ ଗୋଟେ ଖୁସିରେ ଆସିଛୁ। ଭଲ ମଣିଷ ଜଣେ, ହୃଦୟବାନ ଲୋକ ସେ। ନାଇଁ, ସେମିତି ଯାହାର ହୃଦୟରୁ ଥିବ ଲୋକଙ୍କୁ ସାହାଯ୍ୟ କରିବ, ସେଇମାନେ ହିଁ ପଇସା ଖର୍ଚ୍ଚ କରିପାରିବେ ଅନ୍ୟ ଲୋକଙ୍କ ପାଇଁ। ହଁ, ବହୁତ ଇଣ୍ଟରଭ୍ୟୁ ଦେଖିଛି, ବହୁତ ନ୍ୟୁଜ୍ ଦେଖିଛି। ବହୁତ ବହୁତ ଖୁସି ଅଛନ୍ତି ସେ ସବୁ, ମାନେ ଗରିବ ଲୋକଙ୍କ ପାଖରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚନ୍ତି, ସବୁ ସାହାଯ୍ୟ କରନ୍ତି।
ମୁଁ ଭୁବନେଶ୍ୱର ଡୁମଡୁମାରୁ ଆସିଛି। ମୋ ନାଁ ଆଦିତ୍ୟ ସାହୁ। ମୁଁ ପ୍ରସାଦ ଖାଇବା ପାଇଁ ଆସିଥିଲି। ନ୍ୟୁଜରେ ଦେଖିକି ଜାଣିଲି। ରାଣୀ ପଣ୍ଡା। ଆଉ ଟିକେ ପରେ, 10-15 ମିନିଟ୍ ପରେ। ବାବା, ମୁଁ ଆଉ ମାମା। ଜଗନ୍ନାଥଙ୍କର ପ୍ରସାଦ।